ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ତୁରନ୍ତ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଇରାକ ଓ ସିରିଆ ଉପରେ ଆମେରିକାର ବୋମା ମାଡ଼। ମିଲିସିଆ ଗୋଷ୍ଠୀ ବ୍ୟବହାର କରୁଥିବା ଅସ୍ତ୍ରଭଣ୍ଡାରକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ତେବେ ସିରିଆର ଦୁଇଟି ଓ ଇରାକର ଗୋଟିଏ ଅସ୍ତ୍ରଭଣ୍ଡାର ଓ ଅପରେସନାଲ ସାଇଟ୍ ଉପରେ ଏହି ଆକ୍ରମଣ ହୋଇଥିବା ସୂଚନାରୁ ପ୍ରକାଶ। ଅଦିତି ଅଶୋକ ଅଲିମ୍ପିକ ପାଇଁ ଯୋଗ୍ୟତା ହାସଲ କଲେ। ଅଦିତି ଗଲ୍ଫ ବିଭାଗରେ ଭାରତ ପାଇଁ ଅଲିମ୍ପିକରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ମିଳିଛି। ଦୂତୀଚାନ୍ଦ ପାଇଲେ ସ୍ବର୍ଣ୍ଣ। ଜାତୀୟ ଅନ୍ତରାଜ୍ୟ ସିନିୟର ଦୌଡ଼କୁଦ ରିଲେ ପ୍ରତିଯୋଗିତାରେ ଦୂତୀ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ସୂଚନା ମିଳିଛି। ଲାହୋର ବରକତ ମାର୍କେଟରେ ବିସ୍ଫୋରଣ। ଗତକାଲି ବରକତ ମାର୍କେଟରେ ଏକାଧିକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟି ଅନେକ ମୃତାହତ ସହ ବଜାରର ଏକାଧିକ ଦୋକାନ ଜଳିଯାଇଛି। ଅନେକ ଗାଡ଼ି ଜଳିଯିବା ସହ ଏହାର ପ୍ରଭାବ 2 କିଲୋମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିବା କଥା ସୂଚନାରୁ ପ୍ରକାଶ। ଜମ୍ମୁ ଓ କଶ୍ମୀରରେ ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ଆହତ। ପାକିସ୍ତାନୀ ଆତଙ୍କବାଦୀଙ୍କ ବର୍ବରତା ପରେ ଡ୍ରୋନ୍ ବ୍ୟବହାର କରି ବିଭିନ୍ନ ସାମରିକ ଛାଉଣି ଅଞ୍ଚଳରେ ଡ୍ରୋନ୍ ଜରିଆରେ ବୋମାମାଡ଼ କରିଥିଲେ। ଏକାଧିକ ଡ୍ରୋନ୍ ଭାରତୀୟ ସାମରିକ କେନ୍ଦ୍ରର ତଥ୍ୟ ସଂଗ୍ରହ ସାଙ୍ଗକୁ ବୋମାମାଡ଼ର ଜବାବରେ ଭାରତୀୟ ସାମରିକ ବାହିନୀ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିବା ସହିତ ଦୁଇଟି ବନ୍ଧୁକ ଓ ବିପୁଳ ପରିମାଣର ଗୋଳା ବାରୁଦ ଜବତ କରିଥିବା ସୂଚନା ମିଳିଛି। କରୋନା ମହାମାରୀ ସମୟରେ ସର୍ବାଧିକ ସେବା ଯୋଗାଇଥିବା ବିଶ୍ୱର 100 ମେଡିକାଲ ମଧ୍ୟରେ ଭାରତର 6। ୟାରି ଭିତରେ ଦିଲ୍ଲୀ ଏମ୍ସ ତାଲିକାର 23ତମ ସ୍ଥାନରେ ରହି ଦେଶ ପାଇଁ ଗର୍ବ ଓ ଗୌରବ ବଢ଼ାଇଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3371, ଆଉ ମୃତ୍ୟୁ 48। ଅରୁଣ ବୋଥ୍ରା ହେଲେ ପରିବହନ କମିଶନର। ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ। ବହୁ ଚର୍ଚ୍ଚିତ ପରୀ ହତ୍ୟା ଘଟଣାରେ ତଦନ୍ତ ଭାର ନେଇ ଚର୍ଚ୍ଚାକୁ ଆସିଥିବା ବୋଥ୍ରା ରାଜ୍ୟର ବିଭିନ୍ନ ପଦପଦବୀରେ ରହି ଆସିଥିବା ସୂଚନା ମିଳିଛି। ବିଷ ମାଗଣା ମିଳୁଛି ବୋଲି ତାକୁ ପିଇଦେଲେ ଜୀବନ ଯିବା ସୁନିଶ୍ଚିତ। ସେଇଭଳି ପୋଲିସ ବାବୁଙ୍କୁ ମାଗଣା ମଦ ମିଳିଲା ବୋଲି ଡ୍ୟୁଟି ସମୟରେ ଥାନାରେ ବସି ମଦ ପିଇବା ମହଙ୍ଗା ପଡ଼ିଲା। ତାଙ୍କୁ ସିନା କଥା କହିବାକୁ କାହାର ସାହସ ନାହିଁ, ହେଲେ ତାଙ୍କ ମଦ ପିଇବା ଭିଡିଓ ଭାଇରାଲ ହେବା ଏହାର ମୂଳ କାରଣ ହେଲା ବୋଲି ସୂଚନା ମିଳିଛି। ବଲିଉଡ ଅଭିନେତ୍ରୀ ମନ୍ଦିରା ଦେବୀଙ୍କ ସ୍ୱାମୀ କୌଶଲଙ୍କ ହୃଦଘାତରେ ପ୍ରାଣ ହରାଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସମ୍ବର୍ଦ୍ଧନା ସଭା। ସଭାଟି ଲାଗୁଥିଲା ଗୁରୁମନ୍ତ୍ର ଏକା ସାର, ଆଉ ସବୁ ବେକାର। ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଜିଲ୍ଲାର ଦାୟିତ୍ୱ ମିଳିବା ପରଠାରୁ ସାରଥୀ ସାଜି ଜିଲ୍ଲା ତମାମ ବିଭିନ୍ନ ପଦବୀରେ ସଭାପତି ନିଯୁକ୍ତ ପୂର୍ବକ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା ସହିତ ବିପକ୍ଷ ଶାସକ ଦଳ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେନାକୁ ପ୍ରସ୍ତୁତ କରିଛନ୍ତି। ବଉଳଝୋଳିଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରି ନବନିଯୁକ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଗୁରୁମନ୍ତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଶକ୍ତିଶାଳୀ ମନ୍ତ୍ରରେ ମନ୍ତ୍ରିତ ହୋଇଛନ୍ତି ନବନିଯୁକ୍ତ ସଭାପତି ସୁଶାନ୍ତ ରାଉତ, ସରୋଜ ସାହୁ, ଶିବରାମ ପ୍ରଧାନ, ଗଗନ ପଟ୍ଟନାୟକ, ଭବାନୀ ପ୍ରସାଦ ଜେନା, ନରସିଂହ ସାହୁ, ଦୁର୍ଗାମାଧବ ପଣ୍ଡା, ପ୍ରଶାନ୍ତ ଆଚାରୀ, କୁନା ବିଷୋୟୀ, ପ୍ରଦୀପ ମହାରଣା, ଶିବରାମ ପ୍ରଧାନ ପ୍ରମୁଖ। ଗଞ୍ଜାମ ଓକିଲ ସଂଘର ସତ୍ୟାଗ୍ରହ ଶେଷ। ଚଳିତ ମାସରେ ଚାଲିଥିବା ଏହି ସତ୍ୟାଗ୍ରହ ଆଜି ନିର୍ଦ୍ଧାରଣ ପ୍ରକାରେ ଚତୁର୍ଥ ଦିନ ଓ ମାସର ଶେଷ ଦିନରେ ଶେଷ କରାଯାଇଛି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାସ ଅନ୍ତ ଚାରିଦିନିଆ ସତ୍ୟାଗ୍ରହରେ ସାମୂହିକ କୋର୍ଟ କାର୍ଯ୍ୟ ବନ୍ଦ ଥିଲେ ମଧ୍ୟ ସଂଘ ଓ ସଂଘ କର୍ମକର୍ତ୍ତାମାନେ ସଂଘର ଶତାଧିକ ସଭ୍ୟଙ୍କୁ ନେଇ ଚାଲୁ ରଖିଥିବା ଆନ୍ଦୋଳନକୁ ସରକାର ଅଣଦେଖା କରୁଥିବାରୁ ସଂଘରେ ଘୋର ପ୍ରତିକ୍ରିୟା ପ୍ରକାଶ ହୋଇଛି। ଭିତ୍ତିଭୂମିର ଅଭାବ କାରଣ ଦର୍ଶାଇ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ଉଦ୍ଦେଶ୍ୟମୂଳକ ଭାବରେ ଏଡ଼ାଇ ଚାଲିଛନ୍ତି ସରକାର ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁରର ଭିତ୍ତିଭୂମିକୁ ବିକାଶ କରାଯାଉ ନାହିଁ କିମ୍ବା ବ୍ରହ୍ମପୁରଠାରେ ଆବଶ୍ୟକ ଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଗଞ୍ଜାମ ଓକିଲ ସଂଘରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଉଚିତ ଜବାବ ଦେବାକୁ ଅଣ୍ଟା ଭିଡ଼ିଲେଣି ଓକିଲ ସଂଘ। ଗଞ୍ଜାମରେ ରାଇପୁରର ଦାଦନ ଶ୍ରମିକ ଓ ତାଙ୍କ ପରିବାର, ସେଥିରେ ଅଛନ୍ତି ଶିଶୁ ଓ କିଶୋର। ଶ୍ରମ ବିଭାଗ ନିଘୋଡ଼ ନିଦ୍ରାରେ। କରୋନାର ଏହି ଭୟାବହତା ମଧ୍ୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିକଟସ୍ଥ ବୁଢ଼ୀଘରା ଠାକୁରାଣୀ ମନ୍ଦିର ନିକଟରେ ଜଗି ବସିଛନ୍ତି ତାଙ୍କ କଣ୍ଟ୍ରାକ୍ଟରଙ୍କୁ। ଗାଡ଼ି ଧରି ଆସିଲେ ଯିବେ ଆସ୍କା। ଏଭଳି ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଚକିତ କରିବା ସହିତ ଉଠିଛି ଅନେକ ପ୍ରଶ୍ନ। କଣ୍ଟ୍ରାକ୍ଟର ବାବୁଙ୍କର ଉପଯୁକ୍ତ ଲାଇସେନ୍ସ ଅଛି ତ? ଶ୍ରମିକମାନେ ଟୀକା ନେଇଛନ୍ତି ତ? କରୋନାର ତୃତୀୟ ଲହରର ମୁକାବିଲା ପାଇଁ ଉପଯୁକ୍ତ ବ୍ୟବସ୍ଥା ନିଆଯାଇଛି ତ? ତୃତୀୟ ଲହର ଶିଶୁମାନଙ୍କୁ ସଂକ୍ରମଣର ଅଧିକା ସମ୍ଭାବନା କାରଣରୁ ଏହି ରାଇପୁର ଦାଦନ ଶ୍ରମିକଙ୍କ ସାଙ୍ଗରେ ଥିବା ଶିଶୁମାନଙ୍କ ସୁରକ୍ଷା ପାଇଁ ଦାୟୀ କିଏ ରହିବ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେବା ସହିତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଲୋଡ଼ିଛନ୍ତି କିଛି ବୁଦ୍ଧିଜୀବୀ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେନ୍ଦ୍ର ମହାରଣା ଅଙ୍ଗନବାଡ଼ି କର୍ମୀଙ୍କୁ ବାଣ୍ଟିଲେ କରୋନା ପ୍ରତିଷେଧକ ସାମଗ୍ରୀ। ବ୍ରହ୍ମପୁର ବଡ଼ଖେମୁଣ୍ଡି ସାହି ଅଙ୍ଗନବାଡ଼ି କେନ୍ଦ୍ରରେ 24 ଜଣ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ମାସ୍କ, ସାନିଟାଇଜର, ଗ୍ଲୋଭ ଓ ଛତା ଭଳି ସାମଗ୍ରୀ ବାଣ୍ଟିଥିବା ଦେଖିବାକୁ ମିଳିଛି। ଏହି ସ୍ୱେଚ୍ଛାକୃତ କାର୍ଯ୍ୟରେ ପ୍ରଭାକର ପାଢ଼ୀ, ଅମିତ ଦାସ, ନାରାୟଣ ବେହେରା, ସୁନୀଲ ପଣ୍ଡା, ଲୁଲୁ ବିଷୋୟୀ, ଦୀପକ ପଟ୍ଟନାୟକ, ସୁନୀଲ ମହାରଣା, ଗୁପ୍ତେଶ୍ୱର ମହାରଣା ପ୍ରମୁଖ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଶେରଗଡ଼ରେ ଜୀବନ ବିନ୍ଦୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବ୍ରାହ୍ମଣଛାଇ ପଞ୍ଚାୟତରେ ଆୟୋଜିତ ଏହି ଶିବିରରେ ସୁବାସ ମହାରଣା, ହୀନ ବେହେରା, ପ୍ରମୋଦ କୁମାର ପାତ୍ର, ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଦୟାସିନ୍ଧୁ ପରିଡ଼ା, ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ପାକିଡି ଗାଁ କଲ୍ୟାଣ ସମିତିର ପ୍ରଶଂସନୀୟ ଉଦ୍ୟମ। ଗାଁ କଲ୍ୟାଣ ସମିତି ଆବାହିକା ସନ୍ଧ୍ୟାରାଣୀ ଦାସ ଓ ଅଙ୍ଗନବାଡ଼ି କର୍ମୀ ବବିତା ପାତ୍ରଙ୍କ ନେତୃତ୍ୱରେ ଓ ଉଦ୍ୟମରେ କରୋନା ସଚେତନତା ପାଇଁ ଗାଁର ଉଭୟ ମହିଳା ଓ ପୁରୁଷଙ୍କୁ ସାମିଲ କରି ଗାଁ ତମାମ ପଦଯାତ୍ରା କରିବା ସହିତ ବ୍ୟାପକ ସଚେତନତା କରିଥିବା ଦେଖିବାକୁ ମିଳିଛି। ପାକିଡି ଗାଁର ସର୍ବସାଧାରଣ ଉତ୍ସାହର ସହିତ ସହଯୋଗ କରିଥିବା ସୂଚନାରୁ ପ୍ରକାଶ।
ସୁରକ୍ଷା କବଚ ମାନେ କରୋନା ଟୀକା।
ଡକ୍ଟର ସ୍ନେହାଶିଷ ଗିରୀଙ୍କ ପରଲୋକ। ଡକ୍ଟର ଗିରି କରୋନା ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ କଟକ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ାରେ ଆୟୁଷ ଡାକ୍ତର ଭାବେ କାର୍ଯ୍ୟ କରୁଥିବା ସୂଚନାରୁ ପ୍ରକାଶ। ଗୋଲିଆ ଶ୍ରୀକାନ୍ତ ସ୍ୱାମୀ ତପୋବନ ନୋଡାଲ ଉଚ୍ଚ ବିଦ୍ୟାଳୟର ମେଟ୍ରିକ ପରୀକ୍ଷାର୍ଥୀଙ୍କ ବିଚିତ୍ର ଅଭିଯୋଗ। ଟ୍ୟୁସନ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଧିକା ମାର୍କ, ଟ୍ୟୁସନ ପାଇଁ ଆର୍ଥିକ ସମ୍ବଳ ନଥିବା ମେଧାବୀ ଛାତ୍ରଛାତ୍ରୀ ଏଠି ପଛୁଆ। ଏଭଳି ବିଚିତ୍ର କାରସାଦି ହେଇଛି ଏହି ବିଦ୍ୟାଳୟରେ। ପାଠ ଓ ମେଧାବୀ ଶକ୍ତି ଏଠି କାମ କରୁନି, କେବଳ ଟଙ୍କା ବଢାଉଛି ପରୀକ୍ଷା ଫଳ। ଲଜ୍ଜା ଲାଗୁଛି ଏଭଳି ଚିନ୍ତାଧାରାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ। ମଣିଷ ତିଆରି କରୁଥିବା ଏହି ବିଶ୍ୱକର୍ମାମାନେ ସାମାନ୍ୟ ଟଙ୍କା ପାଇଁ ନୀଚ ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଥିବା ଭଳି ଅଭାବନୀୟ ଘଟଣା ପାଇଁ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଏହାର ପ୍ରତିବାଦରେ ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।